ହ୍ୟାଲୋ ଭାଇ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି, କ'ଣ ରୋଷେଇ ହେଉଛି। କ'ଣ କରୁଛ? ରେଡ଼ି। କ'ଣ ଖାଉଛ?
ଉପମା।
ଆଉ?
ଭଜା।
ଭଜା।
ଚାହା ପିଇବ?
ନାଇଁ, ମୁଁ ତ ନାଲି ଚା ପିଏନି। ଆଉ ଆଜି କ'ଣ ରୋଷେଇ ହେଉଛି?
ଭାତ, ଆଳୁ, ଛୁଇଁ, ବାଇଗଣ ଭଜା।
ଭାତ, ଆଳୁ, ଛୁଇଁ। ଓକେ। ଦେଖନ୍ତୁ ସାଙ୍ଗମାନେ, ଭାତ ବସି ସାରିଛି, ଏପଟେ ଚା ଢଳା ହେଉଛି। ଚା ଢାଳିବା ସହିତ ଉପମା ଖିଆ ହେବ, ତା ସହିତ
ଭାଜି ହେଇନାହିଁ।
ଛୁଇଁ ଏଇଠି ରଖାହେଇଛି, ଛୁଇଁ ତରକାରୀ ହେବ, ବଡ଼ି ବି ହେବ ଟି? ଛୁଇଁ, ଆଳୁ, ବଡ଼ି। ହଉ ଛାଡ଼, ତରକାରୀ ତ ହେବ। ଆଚ୍ଛା, ମୋତେ କହିଲ, କାଲି ଅପରାଜିତାରେ କ'ଣ ହେଲା କୁହ?
ତମେ ଦେଖିନ କି?
ମୁଁ କେଉଁଠି ଦେଖିଲି ମ? ଆରେ ହଁ, କାଲି ତ ଦେଖିଛି। ପରଦିନ କ'ଣ ହେଲା କୁହ, ମୋତେ କହିବ ବୋଲି କହିଥିଲା ପରା। ପରଦିନ କ'ଣ ହେଲା?
ମନେ ନାହିଁ।
ମନେ ନାହିଁ? କ'ଣ ମନେ ନାହିଁ ମ? ଦେଖୁଛ ତମର ପ୍ରିୟ ସିରିଏଲ୍। ଖାଲି ତମର କ'ଣ, ଆରେ ମୋର ବି ପ୍ରିୟ ସିରିଏଲ୍ ବା।
ଦେଖିଲନି?
ମୁଁ କେମିତି ଦେଖିବି? ମୁଁ ପା ମୋବାଇଲଟା ଛାଡ଼ି ଦେଇକି ଯାଇଥିଲି।
ନେଇକି ଗଲନି?
ଆଉ ତମେ ମୋତେ କହିବ ବୋଲି ସେଥିପାଇଁ ମୁଁ ଛାଡ଼ି ଦେଇକି ଯାଇଥିଲି, କିନ୍ତୁ ଦେଖିପାରିଲିନି। ଆଉ କୁହ, କ'ଣ ହେଲା କୁହ।
ଆରେ ମନେ ନାହିଁ।
ଆରେ କହୁନ, କାହିଁ ନଟଙ୍କି ଦେଖାଉଛ ମ? କୁହ, ପରେ ଖାଇବ।
କହୁଛି ମନେ ନାହିଁ, ପୁଅ କୁହ।
ହଁ, ମନେ ନାହିଁ ତ ତମର ମନେ ନଥିବ ବୋଧେ।
କଥା ଗୋଟେ ନ ଶୁଣିଲେ କିଏ କହିବ? କହୁଛି ମନେ ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଅପରାଜିତା ସିରିଏଲ୍ ମୁଁ ଦେଖିନି, ମୋର ଗୋଟେ ବି ପ୍ରିୟ ସିରିଏଲ୍ ସେଇଟା। ତ ଦେଖିଦେଇଛନ୍ତି, ଦେଖିଛନ୍ତି ନା? ତାଙ୍କୁ ପଚାରିଲି କ'ଣ ହେଇଛି ଟିକେ କୁହ ଟିକେ, ଟାଇମ୍ ତ ହେଉନି ଦେଖିବା ପାଇଁ, ତ କ'ଣ ହେଇଛି ଟିକେ ଶୁଣିବା ଟିକେ। ସେଇଟା କହିବାକୁ ବି ନାରାଜ, କେତେ ଫୁଲେଇ ହେଉଛନ୍ତି। ତାଙ୍କର ତ ଖାଇବାର ମନ, ତାଙ୍କର ଟିକେ ପ୍ରିୟ ଉପମା ନା, ଉପମା ତାଙ୍କୁ ଟିକେ ପସନ୍ଦ। ମାନେ ଅନଉନାହାନ୍ତି। ମାଡ଼ି ଚାଲ ଖିଆରେ ଧନ, ଉପମା ଖିଆ ହେଉଛି। ଉପମା ଆଜି କିଏ କରିଥିଲା?
ଆପଣ।
ମୁଁ କରିଥିଲି?
ଜାଣିପାରୁନ?
ଦେଖି, ହଁ, ଠିକ୍। ଥଣ୍ଡା ହେଇଯିବ କାଳେ।
ଜାଣିପାରୁନ ବୋଧେ।
କ'ଣଟା ଜାଣିବି?
ଗରମ ହେଇଛି, ଟିକେ ପିଉନ, ନିଅ।
ନା, ମୁଁ ନାଲି ଚା। ମା, ଦେଖନ୍ତୁ ସାଙ୍ଗମାନେ, କେତେ ପୁରା ଗିଲାସେ ଚା କରିଛି। ଚା ସିନା କିଏ ଟିକେ ଟିକେ ପିଅନ୍ତି, ସିଏ ଏକାଥରେ ଗିଲାସେ ଚା କରିଛି। ଦେଖ, ତମେ ଗିଲାସେ ଚା ପିଉଛ? ମାନେ କିଏ ଟିକେ ସିନା ଅଳ୍ପ ଟିକେ। ଆଉ ଥରେ ଦେଖିଦେବେ ସାଙ୍ଗମାନେ, ଦେଖ ବିଶ୍ୱାସ କରିନଥିବେ ବୋଧେ। ଦେଖନ୍ତୁ, ଏଇଠି ପୁରା ଗିଲାସେ ଚା ପିଉଛି। ଗିଲାସେ ଚା ସହିତ ଆଉ ଏତିକି ଉପମା ରଖା ହେଇଛି, ସେତିକି ଖାଇବ, ପୁଣି ଗିଲାସେ ଚା ପିଇବ। ଦେଖୁଛୁ, ତାପରେ କହିବ ମୋତେ ଭୋକ ଲାଗୁନି।
ଭଗବାନ।
କହୁଛି, ତାପରେ କହିବ ମୋତେ ଭୋକ ଲାଗୁନାହିଁ କହୁଛି। ଆଉ
ହଁ, ଏତିକି ଚାହା ସିନା ଏତିକି ପିଇ ଦେଉଛି, ହେଲେ ଏତେ ଉପମା ମୁଁ ଖାଇପାରିବି? ମୋ ନାଁରେ ଏତେ ମିଛ କଳଙ୍କ ଲଗଉଛ।
ଆସିଲା ବେଳକୁ ତ ନଥାଉଛି କିଛି ଉପମା।
ହଁ, ତରକାରୀ ହେଲେ ଟିକେ ଖାଇଦେବି।
ହଁ, ତରକାରୀ ହେଲେ ଖାଇଦେବ ନାଇଁ। ଚା ମିଠା ହେଲାନି, ଗୋଟେ ଚିନି ପକେଇଦେ ତାହେଲେ।
ଅଳ୍ପ ପକେଇଦେବି।
କହିବନି ତାହେଲେ ଅପରାଜିତା ସିରିଏଲ କ'ଣ ହେଲା ତାହେଲେ? ନା, ମୁଁ ଖାଇବିନି, ମୁଁ ଖାଇବିନି।
କେମିତି ଲାଗୁଛି?
ଭଲ ଲାଗୁନାହିଁ।
ଭଲ ଉପମା ଭାଜି ନା ସୁଜିଟା।
ଆଉ ନା, ଭାଜିଦେଲି, ତେଲ ଟିକେ କମିଲା।
ତେଲ ପରା ଏତେ ଗୁଡ଼େ ଅଛି ଆହୁରି।
ଏତେ ଏମିତି ଭଲ ଲାଗିଲାନି ଉପମାଟା।
ଆରେ, ଚାଟା ମିଠା ହେଲାନି।
ହଉ, ମୁଁ ଚାଲିଲି ତାହେଲେ ଡ୍ୟୁଟି ହେଲା। ତମେ ତାହେଲେ ଅପରାଜିତା ସିରିଏଲଟା କ'ଣ ହେଲା କହିପାରିବନି ମୋତେ ତାହେଲେ?
ଇଏ।
କହିବାକୁ ଚାହୁଁନ ନା ଏମିତି ଗୋଟେ କାହାକୁ ଗୋଟେ ଏମିତି ମାନେ କରିବାଟା ଠିକ୍ ନୁହଁ। ମୁଁ କହୁଛି ଟିକେ କୁହ, ଟିକେ ଦେଖିପାରୁନି ବୋଲି ଟାଇମ୍ ହେଉନି, ଟିକେ କୁହ ଟିକେ।
ସବୁଦିନ ତ ଦେଖୁଛ, ଦେଖିପାରୁନ କଣ?
ଆରେ, ସେଦିନ ଦେଖିନଥିଲି ପରା, ମୁଁ ପଳେଇନୁ।
ଦେଖିନଥିଲ, ମୋର କଣ ମନେ ଅଛି ସେଦିନ?
ମିଛ, ମିଛ, ମିଛ। ତ ଦେଖ ସାଙ୍ଗମାନେ, ମୋତେ ସେ କାଲି ଅପରାଜିତାରେ କ'ଣ ହେଲା ମୋତେ ସେ କିଛି କହିଲେନି। ହଉ, ଠିକ୍ ଅଛି, ନ କୁହନ୍ତୁ, ଆମେ ୟୁଟ୍ୟୁବରୁ ସର୍ଚ୍ଚ କରିକି ଦେଖିବା। ଆଉ ତ ଯିବା ବର୍ତ୍ତମାନ ଡ୍ୟୁଟି କର୍ମକ୍ଷେତ୍ରକୁ ବାହାରି ଯିବା। ତ ଆପଣମାନେ ଯଦି ଅପରାଜିତା ସିରିଏଲ୍ ଦେଖୁଛନ୍ତି, ତାହେଲେ କମେଣ୍ଟ କରିକି କହିବେ କାହାକୁ।
ଦେଖିଲାଟା କଣ କମେଣ୍ଟ କରିବେ କୁହ?
ଦେଖିଲା ଏଟା କମେଣ୍ଟ କରିବାକୁ କହୁନି, ଯଦି ମାନେ ଦେଖୁଛନ୍ତି କାହାକୁ ଭଲ ଲାଗୁଛି ନ ଲାଗୁଛି, ସେଇଟା କମେଣ୍ଟ କରିବା ପାଇଁ କହୁଛି। ଆଉ ଖାସ୍ କରି ଲେଡ଼ିସ୍ ମାନେ ବେଶୀ ସିରିଏଲ୍ ଦେଖନ୍ତି ନା, ତ ମୁଁ ଏଇ ମାଉସୀ ଆସିଲେଣି ଆଉ ଭିଡ଼ିଓ ବନ୍ଦ କରିଦେବା।
କୋଉ ମାଉସୀ?
ଏଇ ତାଙ୍କର କିଏ ଗୋଟେ କମ୍ପାନୀର। ସାଧାରଣତଃ ମା' ମାନେ ବେଶୀ ସିରିଏଲ୍ ଦେଖିବାକୁ ପସନ୍ଦ କରନ୍ତି, କିନ୍ତୁ ଅପରାଜିତା ସିରିଏଲ୍ଟି ବହୁତ ଭଲ ଲାଗେ। ସେଥିପାଇଁ ମାଆମାନଙ୍କ ଛଡ଼ା ଆମ କିଛି ଭାଇମାନେ ବି ଦେଖୁଛନ୍ତି ସିରିଏଲ୍।
ମୁଁ ବି ଦେଖୁଛି କହୁନ।
ମୁଁ ବି ଦେଖୁଛି, କିନ୍ତୁ ଦେଖିପାରିଲିନି ବୋଲି ତାଙ୍କୁ ପଚାରୁଛି କ'ଣ ହେଲା କୁହ, ସେ କହିବାକୁ ନାରାଜ। ମାନେ ଏମିତି, ମାନେ କାଲିର ଜିନିଷଟା ସେ ଆଜି ମନେ ରହୁନି, ମାନେ କ'ଣ କହିବ କୁହ? ସେ ତୁମକୁ ପଚାରୁଛି କ'ଣ ହେଲା। ତ ସାଙ୍ଗମାନେ, କେଉଁମାନେ ଦେଖୁଛ ଅପରାଜିତା ସିରିଏଲ୍, ଭଲ ଲାଗୁଛି କି ନାହିଁ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର,
ଗୋଟେ ସବସ୍କ୍ରାଇବ୍ କରିଦେ।
ଗୋଟେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର ସେମିତି କରନ୍ତି, ଏମିତି ଗୋଟେ ହାତରେ ନମସ୍କାର କରନ୍ତୁ।